ଫାଇଟ୍ ପାଇଁ ଶାହାଙ୍କ ରୋଡ୍ ମ୍ୟାପ୍। ଏକା ଲଢ଼ିବ ବିଜେପି, ଜିତିବ 120 ଆସନ। କହିଲେ ବୟସ ବଢ଼ିଥିବା ଲୋକଙ୍କୁ ଲାଗିବ ଅସମ୍ଭବ। ବିଜେଡିର ପ୍ରତି ଆକ୍ରମଣ। ମିଶନ 120 ହାସଲ ଲାଗି ରାଜ୍ୟ ନେତାଙ୍କୁ ପାଠ ପଢ଼ାଇଲେ ଅମିତ। ଟାସ୍କର ହିସାବ ନେଇ ଫୁଙ୍କିଲେ ସଫଳତାର ମନ୍ତ୍ର। ଆସନ୍ତାକାଲି ବୁଥ ସ୍ତର କର୍ମୀଙ୍କ ସହ ମନ୍ତ୍ରଣା। କେନ୍ଦୁଝର ଗୋବିନ୍ଦପୁର ସ୍କୁଲରେ ଯୌନ ଉତ୍ପୀଡ଼ନର ସାଂଘାତିକ ଅଭିଯୋଗ। ରୋଷେୟା ସହ ମିଶି କୁନି ଝିଅଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ପ୍ରଧାନ ଶିକ୍ଷକ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବର୍ବରତାର ଶେଷ ସୀମା। ଉମରକୋଟରେ 2.5 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ଜୀବନ ନେଲା ପିଶାଚ ବାପା। ଅଭିଯୁକ୍ତ ବାପାକୁ ଗିରଫ କଲା ପୋଲିସ। ପାଣି ପରେ ମାଟି ଉପରେ ବି ଛତିଶଗଡ଼ର ଆଖି। ଲରା ବିଦ୍ୟୁତ ପ୍ରକଳ୍ପ ଲାଗି ଓଡ଼ିଶା ସୀମା ଭିତରେ ରେଳଲାଇନ ନିର୍ମାଣ କରୁଥିବା ଅଭିଯୋଗ। ପୋଲିସର ତନାଘନା। ପର୍ତ୍ତୁଗାଲ ସହ ପ୍ରତ୍ୟର୍ପଣ ଚୁକ୍ତି ହେଲା ଢାଲ। 1993 ମୁମ୍ବାଇ ବିସ୍ଫୋରଣ ମାମଲାରେ ମୃତ୍ୟୁଦଣ୍ଡରୁ ବର୍ତ୍ତିଲା ଗ୍ୟାଙ୍ଗଷ୍ଟର ଆବୁ ସାଲେମ। ଅନ୍ୟ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଏବଂ କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ହକି ଲିଗ୍ ଲାଗି ଘୋଷଣା ହେଲା କାର୍ଯ୍ୟସୂଚୀ। ଡିସେମ୍ବର 1ରୁ 10 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ ଭାରତ ସମେତ 8ଟି ଦେଶ।